ଭାରତୀୟ ରେଳବାଇ ଟିକେଟ୍ ବୁକିଂର ନିୟମ ପରିବର୍ତ୍ତନ କରିଛି। ଏଣିକି ୧୨୦ ଦିନ ପରିବର୍ତ୍ତେ ୬୦ ଦିନ ପୂର୍ବରୁ ଟିକେଟ୍ ବୁକ୍ କରିହେବ। ରେଳ ମନ୍ତ୍ରଣାଳୟ ଦ୍ୱାରା ଅକ୍ଟୋବର ୧୭, ୨୦୨୪ରେ ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆଡଭାନ୍ସ ରିଜର୍ଭେସନ ସମୟସୀମା ହ୍ରାସ କରାଯାଇଛି। ରେଳବାଇ ଏହି ବିଜ୍ଞପ୍ତିରେ କହିଛି ଯେ ୨୦୨୪ ନଭେମ୍ବର ୧ ତାରିଖରୁ ଟ୍ରେନ୍ରେ ଆଡଭାନ୍ସ ରିଜର୍ଭେସନ ପାଇଁ ବର୍ତ୍ତମାନର ସମୟସୀମା ୧୨୦ ଦିନରୁ ୬୦ ଦିନ କରାଯାଇଛି। ହେଲେ ଅକ୍ଟୋବର ୩୧, ୨୦୨୪ ପର୍ଯ୍ୟନ୍ତ ୧୨୦ ଦିନର ଏଆର୍ପି ଅଧୀନରେ କରାଯାଇଥିବା ସମସ୍ତ ବୁକିଂ ବଳବତ୍ତର ରହିବ। ଟିକେଟ୍ ବୁକିଂକୁ ସହଜ କରିବା ଏବଂ ସମସ୍ତେ କିପରି ଟିକେଟ୍ ପାଇପାରିବେ, ସେ ନେଇ ରେଳବାଇ ଦ୍ୱାରା ନିରନ୍ତର ପ୍ରୟାସ କରାଯାଉଛି। ଯେଉଁମାନେ ବେଆଇନ ଭାବେ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କ ବିରୋଧରେ ରେଳବାଇ ଅଭିଯାନ ଜାରି ରଖିଛି। ତେବେ ସେବାଗୁଡ଼ିକୁ ଅଧିକ ସହଜ କରିବାକୁ ରେଳବାଇ ଲକ୍ଷ୍ୟ ରଖି ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।